ଅନୁଭୂତି ହେଉଛି ଡର, ଭୟ ଏବଂ ଉତ୍ସାହ। ଅନୁଷ୍ଠାନଟି ନୂଆରେ ଆରମ୍ଭ ହୋଇଛି। ବର୍ତ୍ତମାନର ଯାହା ଯାତ୍ରା ଜଗତର ପରିସ୍ଥିତି, ତାକୁ ନେଇକି ବର୍ତ୍ତମାନ ମୁଁ ନୂଆ ଅନୁଷ୍ଠାନଟେ ଗଠନ କରୁଛି। ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ, କେମିତି ଅନୁଷ୍ଠାନଟି ସୁନ୍ଦର ଭାବରେ ବର୍ଷ ବର୍ଷ ନାହିଁ, ବହୁ ବର୍ଷ ଚାଲୁ। ଏବେ ବି ଝଡ଼ ଝଞ୍ଜା ଆସୁଛି, ଏବେ ବି ବାଧାବିଘ୍ନ ଆସୁଛି, ଏବେ ବି ସଂଘର୍ଷ ଜାରି ରହିଛି। ଏବେ ବି ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିର ବି ମୋ ପାଖରେ ସର୍ଟେଜ୍ ରହୁଛି। ଏବେ ବି ମୁଁ ସଂଘର୍ଷ କରିକି ଚାଲିଛି। ତଥାପି ବି ରାଣୀ ପଣ୍ଡା ଯାତ୍ରା ବାହାର କରିଛି ମାନେ ବର୍ଷ ଶେଷ କରିକି ଲୋକଙ୍କୁ ଦେଖେଇବ, ଯାତ୍ରା ଇଣ୍ଡଷ୍ଟ୍ରିକୁ ଦେଖେଇବ। ନାଇଁ, ଆଖଡ଼ା ଶାଳରେ ବର୍ତ୍ତମାନ ପାଇଁ ଆସିନାହାନ୍ତି। ଆମର ଯେତେବେଳେ ପାର୍ଟି ବାହାରିବ, ଆମର ଗୋଟେ ଘରୋଇ ଗୋଟେ ଡକ୍ଟରଟେ ରହିବ, ଯିଏ ଟୋଟାଲ୍ ଟିମ୍ ହଉ, ଟେକ୍ନିସିଆନ୍ ହଉ, କଳାକାର ହୁଅନ୍ତୁ, ସମସ୍ତଙ୍କର କଥା ବୁଝିବ। ଯାହାର ଯାହା ଦେହ ମୁଣ୍ଡ ଭଲ ମନ୍ଦ। ଆଜି ଡ୍ୟାନ୍ସ ପିଲାଟେ ନାଚୁଛି, ପଡ଼ିଗଲା, ସାଙ୍ଗେ ସାଙ୍ଗେ କଥା ମେଡ଼ିକାଲ ନେଇ ହେବ। ଆମ ପାଖରେ ସିନା ଆମେ ଗୋଟେ ଡକ୍ଟରଟେ ରଖିଥିଲେ, ଫାଷ୍ଟ ଏଡ଼୍ ବକ୍ସଟେ ରଖିଥିଲେ ତ ଆମେ କାହାର ସେବା କରିପାରିବା, ଆଉ ୟା ଭିତରେ ବି ସେବା ବି ହେଇପାରିବ। ଆମର ଗୋଟେ ଯୋଡ଼ି ଅଛି ଆଜ୍ଞା, ବିନୋଦ ରାଉତ, ଦୀପକ ଜେନା, ଟିଟନ ସାର୍, ମୁଁ, ଆମର ଏଇଟା ଗୋଟେ ଯୋଡ଼ି। ଆମ ଯୋଡ଼ି ଯଦି ଭାଙ୍ଗି ଯାଉଛି, ନାଟକ ସକ୍ସେସ୍ ହେଉନି ଆଜ୍ଞା। ତେଣୁ ମୁଁ ପୁଣି ଆମେ ଯୋଡ଼ି ଏକାଠି ହେଇଛୁ, ପୁଣି ଯୋଡ଼ି ମିଶିକିରି କାମ କରୁ। ଆଉ ମୋର ଏଇଠି ଯେଉଁ ହ୍ୟାଣ୍ଡସ୍ ପିଲାମାନେ ବି ଅଛନ୍ତି, ସେମାନେ ଆଗରୁ ମୋ ସାଙ୍ଗରେ ଘୋଡ଼ା ହାତୀ ଗଣ୍ଡା ଗଣ୍ଡାରେ କାମ ବି କରିଥିଲେ।
ଡର ତ ନିଶ୍ଚୟ ଅଛି, ଯେହେତୁ ମ୍ୟାଡ଼ାମ୍ ଗୋଟେ ଏତେ ବଡ଼ ଜାଗାରେ ମୋତେ ଛିଡ଼ା କରିଛନ୍ତି, ଭୟ ବି ଲାଗୁଛି। କିନ୍ତୁ ଯେତିକି କଳା ମୁଁ ଜାଣିଛି, 100% ଦେବାକୁ ଚେଷ୍ଟା କରିବି, ସେ ଆଶା ମଧ୍ୟ ଅଛି।
2025-26 କହିଥିଲେ, କରିକି ଦେଖେଇଦେଲେ, ଆରମ୍ଭ ହେଇଗଲା। ନାଟ୍ୟ ମଣ୍ଡପ ଆଖଡ଼ାରେ ଆମେ ଛିଡ଼ା ହେଇଛୁ। କ'ଣ ଅନୁଭୂତି, କ'ଣ କହିବେ?
ଅନୁଭୂତି ହେଉଛି ଡର, ଭୟ ଏବଂ ଉତ୍ସାହ। ଅନୁଷ୍ଠାନଟି ନୂଆରେ ଆରମ୍ଭ ହୋଇଛି। ବର୍ତ୍ତମାନର ଯାହା ଯାତ୍ରା ଜଗତର ପରିସ୍ଥିତି, ତାକୁ ନେଇକି ବର୍ତ୍ତମାନ ମୁଁ ନୂଆ ଅନୁଷ୍ଠାନଟେ ଗଠନ କରୁଛି। ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ, କେମିତି ଅନୁଷ୍ଠାନଟି ସୁନ୍ଦର ଭାବରେ ବର୍ଷ ବର୍ଷ ନାହିଁ, ବହୁ ବର୍ଷ ଚାଲୁ।
ଯେତେବେଳେ ଅନେକ ଝଡ଼ଝଞ୍ଜା ଆସିଥିଲା, ସାହସ କରିକି ଝିଅଟିଏ ବାହାରକୁ ବାହାରିଲା।
ଏବେ ବି ଝଡ଼ ଝଞ୍ଜା ଆସୁଛି, ଏବେ ବି ବାଧାବିଘ୍ନ ଆସୁଛି, ଏବେ ବି ସଂଘର୍ଷ ଜାରି ରହିଛି। ଏବେ ବି ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିର ବି ମୋ ପାଖରେ ସର୍ଟେଜ୍ ରହୁଛି। ଏବେ ବି ମୁଁ ସଂଘର୍ଷ କରିକି ଚାଲିଛି। ତଥାପି ବି ରାଣୀ ପଣ୍ଡା ଯାତ୍ରା ବାହାର କରିଛି ମାନେ ବର୍ଷ ଶେଷ କରିକି ଲୋକଙ୍କୁ ଦେଖେଇବ, ଯାତ୍ରା ଇଣ୍ଡଷ୍ଟ୍ରିକୁ ଦେଖେଇବ।
ସେତେବେଳେ ଅଭିନୟ କରୁଥିଲେ, ଆଜି ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ସବୁ ଜିନିଷ ଆପଣଙ୍କ ହାତରେ, ଟିକେ ଅଧିକ ପରିଶ୍ରମ ପଡ଼ିଯାଉନି?
ସବୁ ଜିନିଷରେ ପରିଶ୍ରମ ଅଛି, କେଉଁଥିରେ ପରିଶ୍ରମ ନାହିଁ? ମୁଁ ଏମିତିରେ ସମାଜସେବା କାର୍ଯ୍ୟକ୍ରମ କରୁଥିଲି। ମୁଁ ଦେଖିଲି ମୁଁ ଗୋଟେ କଳାକାର, ମୁଁ ଯଦି ଗୋଟାଏ ଅନୁଷ୍ଠାନ କରିକି କିଛି କଳାକାରଙ୍କ ପେଟ ପ୍ରତିପୋଷଣ କରିପାରିବି, ୟାଠାରୁ ବଡ଼ କଥା ଆଉ କିଛି ନାହିଁ। ଉପରବାଲା ଆଶୀର୍ବାଦ ଦେବ। ଆଉ ମୋ ପାଖରେ ସାହସ ନୁହଁ, ଏଇଟା ଦୁଃସାହସ। ମୁଁ ଦୁଃସାହସ କରିଛି ଜଗନ୍ନାଥଙ୍କୁ ମୁଁ ଆଖି ଆଗରେ ରଖି। ଯାହା ପ୍ରଭୁଙ୍କର ଇଚ୍ଛା, ମୋତେ ଯାହା ଫିଲ୍ ହେଉଛି, ପ୍ରଭୁ କେବେ ମୋତେ ହଇରାଣ କରିବେନି।
ହେଲା, ଆପଣ ନିଜେ ଆସିକି ପଚାରୁଛନ୍ତି ଆର୍ଟିଷ୍ଟମାନଙ୍କୁ ଖାଇଲେଣି କି ନାହିଁ, ଯାହା ରେଷ୍ଟ ନେବ, ରୁମ୍ରେ ରହିବ। ତ ଆମେ ବି ବହୁତ ଗୁଡ଼ିଏ ପ୍ରଶଂସା ଆପଣଙ୍କ ବିଷୟରେ ଶୁଣି ସାରିଲୁଣି। ତ ଏମିତି ଆମେ ଦେଖୁଛୁ, ପ୍ରଥମ ଥର ମାଲିକ ଆସିକି ଆଖଡ଼ା ଶାଳରେ ବୁଝିବା, ତ କେମିତି କ'ଣ ଫିଲ୍?
ଦେଖନ୍ତୁ, ମୁଁ ଗୋଟେ ପ୍ରଥମ କଥା ହେଉଛି, ମୁଁ ଗୋଟେ କଳାକାର। ତେଣୁ ମୁଁ କଳାକାର ମାନେ ମୁଁ ଜାଣିଛି ଗୋଟେ କଳାକାରଟେ ସମୟରେ ଖାଇବ, ସମୟରେ ଶୋଇବ, ସମୟରେ ଉଠିବ, ସମୟରେ କାର୍ଯ୍ୟକ୍ରମ କରିବ। ଯଦି ଏତିକି ନହେଲା, ଗୋଟେ କଳାକାର ଦେହଟି ଖରାପ ହେଇଯିବ। ତେଣୁ ମୁଁ ସେଭଳି ଲୋକ ନୁହେଁ ଯେ ଗୋଟେ କଳାକାର ପୁରା ମରି ପଡ଼ିକିରି ଆସିକିରି ପାଖରେ ଏଠି ଠିଆ ହେବ। ମୁଁ ସେଇଟାକୁ କେବେ ବି ମାନେ ବରଦାସ୍ତ କରିପାରିବିନି। ତେଣୁ ସମସ୍ତେ ସମୟରେ ଖାଇକି, ସମୟରେ ଶୋଇକି, ସମୟରେ ଉଠିକି, ସମୟରେ କାର୍ଯ୍ୟକ୍ରମ କରିବେ। ସମସ୍ତଙ୍କ ଦେହ ସୁସ୍ଥ ରହୁ ଏବଂ ଯାହାର ଯେଉଁ ଦେହ ଖରାପର ପରିସ୍ଥିତି ଯାହା ବି ଯେଉଁଠି ହେବ, ମୁଁ ସେଗୁଡ଼ା ସବୁ ମ୍ୟାନେଜ୍ କରିବି ବୋଲି।
ଲେଡି ଗ୍ୟାଙ୍ଗ।
ଫେସିଲିଟି ଗୋଟେ ଅଛି, ଆଖଡ଼ା ଶାଳରେ ଡକ୍ଟର ରହୁଛନ୍ତି?
ନାଇଁ, ଆଖଡ଼ା ଶାଳରେ ବର୍ତ୍ତମାନ ପାଇଁ ଆସିନାହାନ୍ତି। ଆମର ଯେତେବେଳେ ପାର୍ଟି ବାହାରିବ, ଆମର ଗୋଟେ ଘରୋଇ ଗୋଟେ ଡକ୍ଟରଟେ ରହିବ, ଯିଏ ଟୋଟାଲ୍ ଟିମ୍ ହଉ, ଟେକ୍ନିସିଆନ୍ ହଉ, କଳାକାର ହୁଅନ୍ତୁ, ସମସ୍ତଙ୍କର କଥା ବୁଝିବ। ଯାହାର ଯାହା ଦେହ ମୁଣ୍ଡ ଭଲ ମନ୍ଦ। ଆଜି ଡ୍ୟାନ୍ସ ପିଲାଟେ ନାଚୁଛି, ପଡ଼ିଗଲା, ସାଙ୍ଗେ ସାଙ୍ଗେ କଥା ମେଡ଼ିକାଲ ନେଇ ହେବ। ଆମ ପାଖରେ ସିନା ଆମେ ଗୋଟେ ଡକ୍ଟରଟେ ରଖିଥିଲେ, ଫାଷ୍ଟ ଏଡ଼୍ ବକ୍ସଟେ ରଖିଥିଲେ ତ ଆମେ କାହାର ସେବା କରିପାରିବା, ଆଉ ୟା ଭିତରେ ବି ସେବା ବି ହେଇପାରିବ ସମସ୍ତଙ୍କର। ତେଣୁ ନୂଆ ଆଶା, ନୂଆ ଚିନ୍ତାଧାରା, ନୂଆ ଆକାଂକ୍ଷାକୁ ନେଇକି ମୁଁ ଆଗେଇଛି। ପ୍ରଭୁଙ୍କର ବରାଦ, 33 କୋଟି ଦେବାଦେବୀ ଯାହା କରିବେ ଆଉ।
ଲେଡି ଗ୍ୟାଙ୍ଗଷ୍ଟର ଭାରି ଚର୍ଚ୍ଚାରେ ଥିଲା, ଆମେ ଭାରି ଶୁଣିଥିଲୁ ଆମର ଆପଣ ଇଏ କରିଥିଲେ। ଏଥର ତ ଲେଡି ଗ୍ୟାଙ୍ଗଷ୍ଟର ଏଥର ଦେଖିବେ ମୁଖ୍ୟ।
ଲେଡ଼ି ଗ୍ୟାଙ୍ଗଷ୍ଟର ନାଟକ ଅନୁସନ୍ଧାନ ନାଟକ। ଏ ନାଟକଟି ଆଜି ପର୍ଯ୍ୟନ୍ତ ଯେତିକି ନାଟକ ହେଇଛି, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଲେବୁଲର ନାଟକ ଏଇଟା ହେଉଛି। ବିନୋଦ ରାଉତ, ଡକ୍ଟର ଦୀପକ ଜେନା ମୋର ନାଟକ କରୁଛନ୍ତି। ଆମର ଗୋଟେ ଯୋଡ଼ି ଅଛି ଆଜ୍ଞା, ବିନୋଦ ରାଉତ, ଦୀପକ ଜେନା, ଟିଟନ ସାର୍, ମୁଁ, ଆମର ଏଇଟା ଗୋଟେ ଯୋଡ଼ି। ଆମ ଯୋଡ଼ି ଯଦି ଭାଙ୍ଗି ଯାଉଛି, ନାଟକ ସକ୍ସେସ୍ ହେଉନି ଆଜ୍ଞା। ତେଣୁ ମୁଁ ପୁଣି ଆମେ ଯୋଡ଼ି ଏକାଠି ହେଇଛୁ, ପୁଣି ଯୋଡ଼ି ମିଶିକିରି କାମ କରୁ। ଆଉ ମୋର ଏଇଠି ଯଦି ହ୍ୟାଣ୍ଡସ୍ ପିଲାମାନେ ବି ଅଛନ୍ତି, ସେମାନେ ଆଗରୁ ମୋ ସାଙ୍ଗରେ ଘୋଡ଼ା ହାତୀ ଗଣ୍ଡା ଗଣ୍ଡାରେ କାମ ବି କରିଥିଲେ। କିଛି କିଛି କଳାକାର ବି ଆଗରୁ ମୋ ସହିତ କାମ କରିଛନ୍ତି। ଆଉ ଏ ବର୍ଷ କିଛି ନୂଆ ବି କଳାକାର ଅଛନ୍ତି, ଯେଉଁମାନେ ଆଗରୁ କାମ କରିନାହାନ୍ତି।
ଆପଣଙ୍କ ପାଖରେ ଜଣେ କଳାକାର ବସିଛନ୍ତି, ଯେତେବେଳେ ଭାରି ଲାଜଉଛନ୍ତି, ଆମେ ଯେତେବେଳେ ଆପଣଙ୍କୁ ପ୍ରଶ୍ନ ପଚାରୁଛୁ, ଆପଣଙ୍କ ସହ କଳାକାର ସିଏ?
ଆଉ ନିହାତି ଭାବରେ ବୁଲବୁଲ ସାଙ୍ଗରେ ମୁଁ ଏଇ ଗଲା ବର୍ଷ ନାଟକ ମୁଁ କରୁଥିଲି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକ ମୁଁ କରୁଥିଲି। ପୃଥ୍ୱୀରାଜରେ ସେ ମୋ ସାଙ୍ଗରେ ଗୋଟେ ବୟଫ୍ରେଣ୍ଡର ଗୋଟେ ସାଙ୍ଗର ଚରିତ୍ରଟେ କରୁଥିଲା ସିଏ।
ବୟଫ୍ରେଣ୍ଡ ନା ବୟଫ୍ରେଣ୍ଡର ସାଙ୍ଗ?
ବୟଫ୍ରେଣ୍ଡର ସାଙ୍ଗ। ତେଣୁ କହିବାକୁ ଗଲେ ସିଏ ନବାଗତା ଯାତ୍ରା ପାଇଁ, ଭଲ ଡ୍ୟାନ୍ସର ସେ। ଏଇ ବର୍ଷ ହିଁ ମୁଁ ତାଙ୍କୁ ଗୋଟେ ବହୁତ ବଡ଼ ଜାଗାରେ ମୁଁ ତାକୁ ଆଣିକି ଏଇଠି ରଖିଛି। ମୋର ଆଶା, ଭରସା, ବିଶ୍ୱାସ, ଭଲ କାମ କରିବ ଏବଂ ମୁଁ ବି ତାକୁ ଭଲ ଅପରଚ୍ୟୁନିଟି ଦେବି, ଭଲ କାମ ଦେବି। ସିଏ କେମିତି ସେଇ ରେଞ୍ଜକୁ ଯିବ, ଯାତ୍ରା ଜଗତରେ ଆଜି ପର୍ଯ୍ୟନ୍ତ ଯେଉଁ ବଡ଼ ବଡ଼ କଳାକାର ଯେଉଁ ଲେବୁଲକୁ ଯାଇଛନ୍ତି, ସେ ସେଇ ଲେବୁଲକୁ କେମିତି ଯିବ, ମୁଁ ତା'ର ବନ୍ଦୋବସ୍ତ କରିବି। କେଉଁଠି ଅଭିନୟର କେଉଁଠି କିଛି ତ୍ରୁଟି ରହିଲା, ମୁଁ ତାକୁ ଟ୍ରେନିଂ ବି ଦେବି। ସିଏ ଏଇ ଲେଡ଼ି ଗ୍ୟାଙ୍ଗଷ୍ଟର ନାଟକରେ ମୋର ହିରୋ, ମୁଖ୍ୟ ନାୟକ। ଆପଣମାନେ ଲଭ୍ ଷ୍ଟୋରି ଦେଖିଲେ ଅଲରେଡ଼ି ଜାଣିପାରିବେ। ବର୍ତ୍ତମାନ ତ ରିହର୍ସାଲ୍ ଚାଲିଛି, ସମସ୍ତେ ପୁରା ଝାଇଁଆ ହେଇକି ଦେଖାଯାଉଛନ୍ତି। ଜାଗା ମୁଣ୍ଡରେ ଯେତେବେଳେ ମେକଅପ୍ ନେଇକି ଷ୍ଟେଜ୍ରେ ଚଢ଼ିକିରି ଅଭିନୟ କରିବେ, ଅଟୋମେଟିକ୍ ଦର୍ଶକ ଦେଖିଲେ ଜାଣିପାରିବେ। ଆମେ ତ ଦର୍ଶକଙ୍କୁ ଜବରଦସ୍ତ କରିପାରିବା ନାହିଁ, ତଥାପି ବିନମ୍ର ଅନୁରୋଧ କରିବା ଯେ ସବୁ ଦର୍ଶକ ଭାଇ ଭଉଣୀମାନେ, ଯେଉଁମାନେ ହୃଦୟରୁ ରାଣୀ ପଣ୍ଡାକୁ ଭଲ ପାଆନ୍ତି, ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚ ପାଖକୁ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୋ ଅନୁଷ୍ଠାନ ଆଗେଇ ଯାଉ। ଏବଂ ଯେଉଁ କମିଟି ଭାଇମାନେ ପ୍ରକୃତରେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଥିବେ, ଆସି ମୋ ପାର୍ଟି ବୁକିଂ କରନ୍ତୁ।
ଆପଣଙ୍କ ପାଖରେ ଲେଡି ଗ୍ୟାଙ୍ଗଷ୍ଟର ବସିଛନ୍ତି, ଆପଣ ତାଙ୍କର ସହ କଳାକାର ଭାବରେ କରିଛନ୍ତି। ଡର ଅଛି କି ଲେଡି ଗ୍ୟାଙ୍ଗଷ୍ଟର କାଳେ ସେଭଳି କିଛି ଗ୍ୟାଙ୍ଗ ୱାର୍ ହେବ ଆଉ ତା ଭିତରେ ଆପଣ ତାଙ୍କ ବୟଫ୍ରେଣ୍ଡ ବଳି ପଡ଼ିଯିବେ?
ଡର ତ ନିଶ୍ଚୟ ଅଛି। ଯେହେତୁ ମ୍ୟାଡ଼ାମ୍ ଗୋଟେ ଏତେ ବଡ଼ ଜାଗାରେ ମୋତେ ଛିଡ଼ା କରିଛନ୍ତି, ଭୟ ବି ଲାଗୁଛି। କିନ୍ତୁ ଯେତିକି କଳା ମୁଁ ଜାଣିଛି, 100% ଦେବାକୁ ଚେଷ୍ଟା କରିବି, ସେ ଆଶା ମଧ୍ୟ ଅଛି।
ଯେତେବେଳେ ମୁଖ୍ୟମନ୍ତ୍ରୀ ଇଏରେ କରିଥିଲେ, ଆଜି ଲେଡି ଗ୍ୟାଙ୍ଗଷ୍ଟର କରିଛନ୍ତି, କ'ଣ ପାର୍ଥକ୍ୟ ଦେଖୁଛନ୍ତି? କେତେ ଖୁସି ଲାଗୁଛି ଏବେ?
ମୁଖ୍ୟମନ୍ତ୍ରୀରେ ସେଇଟା ଟିକେ ନେଗେଟିଭ୍ ଥିଲା, ଏଇଟା ଟୋଟାଲ୍ ପଜିଟିଭ୍ ଅଛି। ମ୍ୟାଡ଼ାମ୍ କହିଲେ ନାହିଁ କି ତୁମେ ପଜିଟିଭ୍ କର। ମୋତେ କହିଲେ ପଜିଟିଭ୍ କଲେ ତୁମକୁ ଭଲ ହେବ, ତୁମେ ପଜିଟିଭ୍ କର। ସେଇଥିପାଇଁ ଏଥିରେ ପଜିଟିଭ୍ ଅଛି, ସେଇଟା ଟିକେ ନେଗେଟିଭ୍ ଥିଲା।
ନେଗେଟିଭ୍ ଥିଲା। ଅପାଙ୍କ ଅନୁଷ୍ଠାନରେ କେମିତି ଲାଗୁଛି? ଏବଂ ଯେତେବେଳେ ଆଉ ଗୋଟେ ଅନୁଷ୍ଠାନ ଆପଣ ସହ କଳାକାର ଥିଲେ, ଏବେ ସେ ନିଜେ ଅନୁଷ୍ଠାନ କରିଛନ୍ତି, ଆପଣ ଜାଣିଛନ୍ତି, କ'ଣ ମାନେ ଏକ୍ସପିରିଏନ୍ସ କହିବେ?
ସେତେବେଳେ ମଧ୍ୟ ଭଲ ଲାଗୁଥିଲା, ଏବେ ଆହୁରି ବେଶୀ ଭଲ ଲାଗୁଛି। ଲାଗୁନି କି ଗୋଟେ ପାର୍ଟି, କାହା ପାର୍ଟି ଆମେ ଅଛୁ, ମାନେ ଏଇଠି ଚାକିରି କରୁଛୁ, ସେମିତି କିଛି ଲାଗୁନି। ନିଜ ଘର ଭଳିଆ ଲାଗୁଛି, ସମସ୍ତେ ଗୋଟେ ପରିବାର ଭଳିଆ ଲାଗୁଛି। ଆଉ ସବୁଠୁ ବେଶୀ ଖୁସି ଲାଗୁଛି ଆମର ଯେଉଁ ଖାଇବା ରହିବା ବ୍ୟବସ୍ଥା ଏତେ ବଢ଼ିଆ ହେଇଛି। ଏତେ ବର୍ଷ ଭିତରେ ମୁଁ ବୋଧେ ଏଇଠି ଶାନ୍ତିରେ ଅଛି, ବହୁତ ଭଲ ଖୁସି ଲାଗୁଛି ଆଉ କାମ କରିବା ମଧ୍ୟ ଇଣ୍ଟରେଷ୍ଟ ହେଉଛି।
ଉତ୍ସାହ ବଢ଼ୁଛି।